ଏ କାହାଣୀର ଲେଖକ ହେଲେ ଚିତ୍ତରଞ୍ଜନ ପଣ୍ଡା। ସେ ଟିକେ ତରବରିଆ ହେଇକି ଲିଫ୍ଟରେ ପଶିଲା ଏବଂ ତଳକୁ ଯିବା ପାଇଁ ବଟନ୍ ଦବାଇଲା। ଲିଫ୍ଟରେ ପୂର୍ବରୁ ଥିବା ପଡ଼ିଶା ମାଉସୀ କହିଲେ,
ଆଲୋ ମା ମଧୁ, ଆଜି କ'ଣ ଏତେ ଲେଟ୍ ହେଇଗଲୁ?
ହଁ ମାଉସୀ, ଅଫିସରେ ଗୁଡ଼ାଏ କାମ ଥିଲା ତ ସାରୁ ସାରୁ କେତେବେଳେ ରାତି 2ଟା ହେଇଗଲା ଜଣା ପଡ଼ିଲାନି, ସେଥିପାଇଁ ଲେଟ୍ରେ ଉଠିଲି।
ତାଙ୍କ ଫ୍ଲୋର 10 ମହଲାରେ ହୋଇଥିବାରୁ ଲିଫ୍ଟର ବ୍ୟବହାର ସେ ପ୍ରାୟ ସମୟରେ କରନ୍ତି। ଲିଫ୍ଟ ଆରମ୍ଭ ହୋଇଗଲା ଏବଂ ତଳକୁ ଯିବାକୁ ଲାଗିଲା, କିନ୍ତୁ ଅନ୍ୟ ଦିନ ତୁଳନାରେ ଆଜି ଟିକେ ଅଧିକ ଶବ୍ଦ ହେଉଥିଲା ଲିଫ୍ଟରୁ।
ଦେଖୁନା ମାଉସୀ, ଗଲାବେଳେ ୱାଚମ୍ୟାନକୁ କହିକି ଠିକ୍ କରେଇଥିଲି, ତଥାପି ଆଗ ଅପେକ୍ଷା ଅଧିକ ଶବ୍ଦ ହେଉନି।
ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲା। ଦୁଇ ଜଣ ଯାକ ଏକାଠି ଚାଲି ଚାଲି ଗଲେ ସାମ୍ନାରେ ଥିବା ବସିଥିବା ୱାଚମ୍ୟାନ୍ ପାଖକୁ। ମଧୁକୁ ଦେଖିକି ୱାଚମ୍ୟାନ୍ ଉଠିକି ଛିଡ଼ା ହେଇଗଲା ଏବଂ କହିଲା,
ଦେଖନ୍ତୁ ମ୍ୟାଡ଼ାମ, ଆପଣ ପାଣି ଟାଙ୍କିର କମ୍ପ୍ଲେନ୍ କରିଥିଲେ, ପାଣି ଟାଙ୍କି ସଫା କରିଦେଲି। ଆପଣ ଇଲେକ୍ଟ୍ରିର କମ୍ପ୍ଲେନ୍ କରିଥିଲେ, ସେଟା ବି କରିଦେଲି।
ଆରେ ଏଗୁଡ଼ାକ ତୁମମାନଙ୍କ କାମ ନା। ତାପରେ ବି ପୂର୍ବ ସପ୍ତାହରେ ମୁଁ ଦୁଇ ଦୁଇ ଥର ଲିଫ୍ଟ ପାଇଁ କହିଲିଣି, ଏବେ ତ ଅଧିକ ଶବ୍ଦ ଶୁଣାଯାଉଛି। ଆଜି ହିଁ ଲିଫ୍ଟ ମେଣ୍ଟେନାନ୍ସ ବାଲାଙ୍କୁ ଡାକ।
ମଧୁ କଥା ଶୁଣିକି ୱାଚମ୍ୟାନ୍ ହାତ ଯୋଡ଼ିକି କହିଲା,
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ ଏଇ 2 ଦିନ ହେଲା ଜଏନ୍ କରିଛି ଏଠି, ତଥାପି ମୁଁ ଦେଖୁଛି।
ଦେଖ, ଭଲସେ କାମ କର, ନହେଲେ ମ୍ୟାନେଜମେଣ୍ଟକୁ କହିକି କୋଉ ଭୂତ ବଙ୍ଗଳାକୁ ଟ୍ରାନ୍ସଫର କରିଦେବି।
ୱାଚମ୍ୟାନ୍ ସେମିତି ଚୁପ୍ ହେଇକି ଛିଡ଼ା ହେଇଥିଲା। ମାଉସୀ ଆଉ ମଧୁ ବାହାରକୁ ଚାଲିଗଲେ। ମଧୁ ତା ଅଫିସ କାମରେ ବ୍ୟସ୍ତ ହେଇଗଲା। ପୁରା ଦିନ କାମ ପ୍ରେସରରେ ମଧୁ ପୁରା ଥକି ଯାଇଥିଲା। ତା କାମ ସରୁ ସରୁ ରାତି ପ୍ରାୟ 10ଟା ହେଇଗଲା। କାମ ସାରିକି ଅଫିସରୁ ବାହାରି ରାସ୍ତାରେ ଛିଡ଼ା ହେଇଗଲା। ଲେଟ୍ ନାଇଟ୍ ପାଇଁ ଗାଡ଼ି ମଟର ବି ଆଉ ଦେଖାଯାଉନଥିଲା। ପାଖାପାଖି ଅଧଘଣ୍ଟା ଅପେକ୍ଷା କଲା ପରେ ବସ୍ ପାଇଲା ମଧୁ। ଥକାପଣ ପାଇଁ ତାକୁ ବସ୍ ସିଟ୍ରେ ହିଁ ନିଦ ଆସିଗଲା। କିଛି ସମୟ ପରେ ବସ୍ ତା ଆପାର୍ଟମେଣ୍ଟ ପାଖରେ ଆସି ପହଞ୍ଚିଲା। ସେ ତଳକୁ ଓହ୍ଲେଇଲା ଏବଂ ଗେଟ୍ କ୍ରସ୍ କରିକି ଭିତରକୁ ଗଲା। ୱାଚମ୍ୟାନ୍ ସିଟ୍କୁ ଦେଖିଲା ବେଳକୁ ପ୍ରତିଦିନ ଭଳି ତା ସିଟ୍ ଫାଙ୍କା ଥିଲା।
ନିଶ୍ଚୟ ଏ କୋଉ କୋଣରେ ବସିକି ମଦ ପିଉଥିବ। ୟା ନାଁରେ କମ୍ପ୍ଲେନ୍ କରିବାକୁ ହିଁ ପଡ଼ିବ।
ମନେ ମନେ ଗୁଣୁଗୁଣେଇ ମଧୁ ଯାଇ ପହଞ୍ଚିଲା ଲିଫ୍ଟ ପାଖରେ। ଲିଫ୍ଟ ଭିତରକୁ ଯାଇକି ଡୋର୍ ବନ୍ଦ କଲା ବେଳକୁ ଅଚାନକ ୱାଚମ୍ୟାନ୍ ଲିଫ୍ଟ ଭିତରକୁ ପଶି ଆସିଲା। ୱାଚମ୍ୟାନ୍ର ଏଭଳିଆ ବ୍ୟବହାର ପାଇଁ ମଧୁ ଟିକେ ଚମକି ପଡ଼ିଲା। ୱାଚମ୍ୟାନ୍ ଲିଫ୍ଟର ଡୋର୍ ବନ୍ଦ କଲା ଏବଂ ଟିକେ ରାଗ ରାଗ ଚାହାଣୀରେ ମଧୁ ଆଡ଼କୁ ଅନେଇଲା। ତାର ଏମିତି ବ୍ୟବହାର ଦେଖି ମଧୁ କହିଲା,
ଇଏ କି ଅଭଦ୍ରାମି?
ଆଜ୍ଞା ନା ତ, ଆପଣ କହିଲେ ସକାଳେ ଲିଫ୍ଟ ଠିକ୍ କରିଦେବୁ, ଠିକ୍ ହେଇଗଲା, ଦେଖି ନିଅନ୍ତୁ, ନହେଲେ ଆପଣ ପୁଣି ମୋ ନାଁରେ କମ୍ପ୍ଲେନ୍ କରିବାକୁ ମ୍ୟାନେଜମେଣ୍ଟ ପାଖକୁ ଯିବେ।
କି କଥା ତମେ କହୁଛ? ଯେମିତି ଏ କାମ କରିକି ମୋ ଉପରେ ଦୟା କରିଛ। ବିଲ୍ଡିଂ ମ୍ୟାନେଜମେଣ୍ଟ ତ ଏ କାମର ଦାୟିତ୍ୱ ତୁମକୁ ଦେଇଛନ୍ତି ନା?
ଆଜ୍ଞା ଜମା ନୁହେଁ, ମୋ କାମ ହେଲା ଜଗିବା, କିନ୍ତୁ ଲୋକ ହଇରାଣ ନ ହୁଅନ୍ତୁ ଭାବିକି କାମଟା କରିଦେଲି। କୁହନ୍ତୁ ଏବେ କାମ ହେଇଛି ନା ନାହିଁ? ଆଉ ସେମିତି ଶବ୍ଦ କିଛି ଆସୁଛି କି?
ଲିଫ୍ଟରେ ସେତେବେଳେ ଏକ ବିପଦପୂର୍ଣ୍ଣ ମୁହୂର୍ତ୍ତ ଥିଲା। ୱାଚମ୍ୟାନ୍ର ଏଭଳି ବ୍ୟବହାର ପାଇଁ ତାକୁ ରାଗ ତ ପ୍ରବଳ ଆସୁଥିଲା, କିନ୍ତୁ ଭିତରୁ ସେ ଡରରେ ଥରୁଥିଲା। ତାର ଏ ଡର ଛଡ଼ା ଆଉ କିଛି ଉପାୟ ନଥିଲା, କାହିଁକି ନା ସେତେବେଳକୁ ରାତି 11ଟା ଏବଂ ସେଠି ଏମାନ ଦୁଇ ଜଣଙ୍କ ଛଡ଼ା ଆଉ କେହି ନଥିଲେ।
କ'ଣ ହେଲା ମ୍ୟାଡ଼ାମ, ଆପଣ ଚୁପ୍ କାହିଁ ହେଇଗଲେ? କୁହନ୍ତୁ ନା, ଲିଫ୍ଟରେ ଶବ୍ଦ ଆସୁଛି କି? ଆସୁନି ନା?
ଲିଫ୍ଟ ଗୋଟେ ପରେ ଗୋଟେ ଫ୍ଲୋର୍ ଅତିକ୍ରମ କରୁଥିଲା। ମଧୁର ନଜର ସେମିତି ତା ଉପରେ ପଡ଼ିଥାଏ। ମଧୁକୁ ରାଗ ଚାହାଣୀରେ ଅନେଇକି ୱାଚମ୍ୟାନ୍ ଲିଫ୍ଟ ଭିତରେ ହିଁ ଡେଇଁବାକୁ ଲାଗିଲା, ଯାହାଫଳରେ ଲିଫ୍ଟ ଜୋରରେ ଦୋହଲିବାକୁ ଲାଗିଲା। ୱାଚମ୍ୟାନ୍ର ଏଭଳି ବ୍ୟବହାର ପାଇଁ ମଧୁ ଡରିକି ଗୋଟେ କୋଣରେ ଆଉଜି ହେଇକି କହିଲା,
ଏ କି ଅଭଦ୍ରାମି କରୁଛ? ଯଦି ଲିଫ୍ଟ ଛିଡ଼ିଯିବ?
ଏମିତି କେମିତି ଛିଡ଼ିଯିବ ମ? ଯଦି ବି ଛିଡ଼ିଯିବ ମୁଁ ପୁଣି ରିପେୟାର କରିଦେବି।
ଏତିକି କହି ସେ ପୁଣି ଡେଇଁବାକୁ ଲାଗିଲା।
ଏବେ ଦେଖ, ଦେଖିଲ ଛିଡ଼ୁଛି? ହୁଁ ହୁଁ, ଛିଡ଼ୁନି ନା?
ଯେମିତି ସେମିତି ହଉ ପଛେ 10th ଫ୍ଲୋରରେ ପହଞ୍ଚିଲା। ଲିଫ୍ଟ ରହିବା କ୍ଷଣି ମଧୁ ସଙ୍ଗେ ସଙ୍ଗେ ଡୋର୍ ଖୋଲିଲା ଏବଂ ତରବରିଆ ଭାବେ ବାହାରିକି ପଳେଇ ଆସିଲା। ଲିଫ୍ଟରେ ଛିଡ଼ା ହେଇଥିବା ୱାଚମ୍ୟାନ୍ ତାକୁ ହିଁ ଅନେଇଥିଲା। ତରବରିଆରେ ଚାବି ବାହାର କରିକି ଖୋଲିଲା ବେଳକୁ ଚାବି ଲାଗୁ ହିଁ ନଥିଲା। ତଥାପି ସେ ସାହସ କରିକି କଣେଇକି ଲିଫ୍ଟ ଆଡ଼କୁ ଅନେଇଲା ବେଳକୁ ସେମିତି ଲିଫ୍ଟ ଡୋର୍ ଖୋଲା ହୋଇଥାଏ ଏବଂ ୱାଚମ୍ୟାନ୍ ତାକୁ ହିଁ ଅନେଇଥାଏ। ତାପରେ ମଧୁ ଅଚାନକ ଡୋର୍ ଖୋଲି ରୁମ୍ ଭିତରକୁ ପଶିଗଲା ଏବଂ ଡୋର୍ ବନ୍ଦ କରିକି ଛିଡ଼ା ହେଇଗଲା କିଛି ସମୟ। କିନ୍ତୁ ଲିଫ୍ଟ ବନ୍ଦ ହେବାର ସେମିତି କିଛି ଶବ୍ଦ ଶୁଣାଗଲାନି ମଧୁକୁ। ଡର ସହିତ ରାଗ ତମତମରେ ମଧୁ ମନେ ମନେ ଗୁଣୁଗୁଣେଇଲା,
ୟା ଚାକିରି ତ ଗଲା ଏଥର ଜଣା, ମତେ ଡରଉଛି। କାଲି ୟାକୁ ମୁଁ ଏ ଆପାର୍ଟମେଣ୍ଟରୁ ବାହାର କରୁଛି।
ଏତିକି କହି ସେ ଫ୍ରେଶ୍ ହେବାକୁ ଚାଲିଗଲା। ସାୱାର ଥଣ୍ଡା ପାଣି ତା ଦେହରେ ପଡ଼ିବା କ୍ଷଣି ତାର ସବୁ ଥକାପଣ କୁଆଡ଼େ ଉଭେଇଗଲା। ଦେହରେ ଟାଉଲ୍ ଗୋଡ଼େଇକି ସେ ବାଥରୁମ୍ରୁ ବାହାରକୁ ଆସିଲା ଭାରି ଏବଂ ସେତିକି ବେଳେ ତାର କିଛି ମନେ ପଡ଼ିଲା। ସେ ଝରକା ପାଖକୁ ଆସି ଧୀରେ ତଳକୁ ଅନେଇଲା। ୱାଚମ୍ୟାନ୍ ତଳେ ତା କ୍ୟାବିନ୍ ପାଖରେ ଛିଡ଼ା ହେଇକି ମଧୁ ଫ୍ଲାଟ୍କୁ ହିଁ ଅନେଇଥିଲା। ସେ ଅଚାନକ ପଛକୁ ଘୁଞ୍ଚିଗଲା।
ୟା ଚାକିରି ତ ଗଲା ଏଥର ଜଣା।
ଏତିକି କହି ସେ ତା ଝରକା ସ୍କ୍ରିନ୍ ବନ୍ଦ କରିଦେଲା। ସକାଳ ହେଲାରୁ ବେଡ଼ରୁ ଉଠିକି ସେ ପୁଣି ଝରକା ପାଖକୁ ଗଲା ଏବଂ ଧୀରେ ସ୍କ୍ରିନ୍ ଉଠେଇକି ତଳକୁ ଦେଖିଲା। ତାକୁ କେବଳ ଲୋକଙ୍କ ପାଟି ହିଁ ଶୁଣାଯାଉଥିଲା, କିନ୍ତୁ ୱାଚମ୍ୟାନ୍ ନଥିଲା। ସେ ତାପରେ ସ୍କ୍ରିନ୍ ପୁରା ଖୋଲିଦେଲା ଏବଂ ଚୁଟି ବାନ୍ଧିକି ଅଫିସ୍ ବାହାରିଲା। ରୁମ୍ ଡୋର୍ ଲକ୍ କରିକି ସେ ଲିଫ୍ଟ ପାଖକୁ ଗଲା। ଲିଫ୍ଟ ବଟନ୍ ମାରିଲା। ସେତିକି ବେଳକୁ ମାଉସୀ ପଛରୁ ଡାକିଲେ,
ମଧୁ, ଆଜି ସିଢ଼ିରେ ଯିବାକୁ ପଡ଼ିବ, ଲିଫ୍ଟଟି ବନ୍ଦ ଅଛି।
ମାଉସୀ ସିଡ଼ି ଚଢ଼ିକି ଉପରକୁ ଆସିଲେ ଏବଂ ବହୁତ ଥକି ଯାଇଥିଲେ। ମାଉସୀର ଏ ଅବସ୍ଥା ଦେଖିକି ମଧୁ ରାଗିକି ନିଆଁ ହେଇଗଲା ଏବଂ ମନେ ମନେ କହିଲା,
କାଲି ରାତିରେ ବହୁତ ଜୋରସେ ଡିଆଁ ଡିଁ କରିକି କହୁଥିଲା କି ଲିଫ୍ଟ ଠିକ୍ ହେଇଯାଇଛି ବୋଲି। ଲିଫ୍ଟ ଠିକ୍ ହେଇଛି ନା ଚୋପା ଠିକ୍ ହେଇଛି? ମାଉସୀ, ମ୍ୟାନେଜମେଣ୍ଟକୁ ତ ଏମିତିକା ଠକ ଲୋକ ହିଁ ପସନ୍ଦ, କିନ୍ତୁ ଏଥର ବହୁତ ହେଇଗଲା। ମ୍ୟାନେଜମେଣ୍ଟ ପାଖରେ ତା ନାଁରେ କମ୍ପ୍ଲେନ୍ ତ କରିବାକୁ ହିଁ ପଡ଼ିବ।
ଏତିକି କହି ସେ ସିଡ଼ି ଆଡ଼କୁ ଗଲାବେଳକୁ ପୁଣି ଥରେ ମାଉସୀ ତାକୁ କହିଲେ,
ମଧୁ, ଚାଲେ ମୋ ସହିତ।
ମାଉସୀ ତା ହାତ ଧରିକି ରୁମ୍କୁ ନେଇଗଲେ।
ଦେଖ ମାଉସୀ, ଆଜି ମୁଁ ଆପଣଙ୍କର କିଛି ବି କଥା ଶୁଣିବି ନାହିଁ। ସେ ଠକ ଜଗୁଆଳିକୁ ବୁଦ୍ଧି ଶିଖେଇଲା ପରେ ହିଁ ମୁଁ ନିଶ୍ୱାସ ନେବି।
ଠିକ୍ ଅଛି।
ଏତିକି କହିକି ମାଉସୀ ତା ହାତକୁ ନ୍ୟୁଜ୍ ପେପରଟା ବଢ଼େଇ ଦେଲେ ଏବଂ ସେଥିରେ ଛପା ଯାଇଥିବା ଖବର ଆଡ଼କୁ ଇସାରା ଦେଲେ। ମଧୁ ଖବର ଦେଖିଲା ଏବଂ ଆଶ୍ଚର୍ଯ୍ୟ ହେଇଗଲା।
J1 ଆପାର୍ଟମେଣ୍ଟରେ ଲିଫ୍ଟ ଛିଡ଼ିବାରୁ ଜଗୁଆଳି ଏବଂ ଜଣେ କର୍ମଚାରୀଙ୍କ ମୃତ୍ୟୁ। ମାଉସୀ, ଏ ଖବର ତ ଆମ ଆପାର୍ଟମେଣ୍ଟର।
ହଁ, କାଲି ଦ୍ୱିପହରେ ଲିଫ୍ଟଟିର ମରାମତି କାମ ଚାଲିଥିଲା। ସେଇ ସମୟରେ ଏଇ ଦୁର୍ଘଟଣା ହେଲା।
ଆଶ୍ଚର୍ଯ୍ୟରେ ଅନେଇଥାଏ ମଧୁ।
ଏହା କେମିତି ସମ୍ଭବ? ଦୁର୍ଘଟଣା କାଲି ଦ୍ୱିପହରେ ହେଇଛି। ମୁଁ କାଲି ରାତିରେ ଲିଫ୍ଟରେ ଯାଇଛି ଏବଂ ଲିଫ୍ଟରେ ସେ ୱାଚମ୍ୟାନ୍ ମୋ ସହିତ ଦୁର୍ବ୍ୟବହାର କରିଛି। ଏହା ସମ୍ଭବ କେମିତି?
ଏକଦମ ଚିନ୍ତାରେ ପଡ଼ିଯାଇଥାଏ ମଧୁ। କିଛି କାହାକୁ ନ କହି ସେ ଘରୁ ବାହାରିଗଲା ଏବଂ ସିଡ଼ିରେ ଓହ୍ଲେଇକି ତଳକୁ ଗଲା। କିନ୍ତୁ ସେ ଘଟଣାଟା ବାରମ୍ବାର ତା ମନରେ ଢେଉ ଖେଳୁଥିଲା।
କ'ଣ ସେଗୁଡ଼ାକ ମୋ ଭ୍ରମ ଥିଲା? କିନ୍ତୁ କାଲି ରାତିରେ ତ ମୁଁ ଲିଫ୍ଟରେ ହିଁ ଉପରକୁ ଯାଇଛି। ତା ମାନେ କ'ଣ ସେ ୱାଚମ୍ୟାନର ଆତ୍ମା ଲିଫ୍ଟ ଭିତରେ ଅଛି? କ'ଣ ସେ ମୋତେ ଚେତେଇ ଦେବାକୁ ଆସିଥିଲା?
ଭାବି ଭାବି ତା ମୁଣ୍ଡ ବିନ୍ଧୁଥିଲା। ସେତିକି ବେଳେ ଆମ୍ବୁଲାନ୍ସର ସାଇରନ୍ ଶୁଣାଗଲା। ତା ମୁଣ୍ଡରେ ଘାଣ୍ଟୁଥିବା ଅନେକ ପ୍ରଶ୍ନ ଏବଂ ବାରମ୍ବାର ସାଇରନ୍ର ଶବ୍ଦରେ ତା ମୁଣ୍ଡ ଘୁରେଇ ଦେଉଥାଏ। ସେ ସିଡ଼ିରୁ ଓହ୍ଲେଇକି ଗ୍ରାଉଣ୍ଡ ଫ୍ଲୋରକୁ ପଳାଇ ଆସିଲା। ସେତିକି ବେଳେ ତାକୁ ଆମ୍ବୁଲାନ୍ସ ଗୋଟେ ବାହାରକୁ ଯିବାର ଦେଖାଗଲା। ତାର ଜମାରୁ ହୋସ୍ ନଥିଲା। ସେତିକି ବେଳେ ତା କାନରେ ଗୋଟେ ଶବ୍ଦ ପଡ଼ିଲା। ସେ ଶବ୍ଦ ଆଡ଼କୁ ଅନେଇଲା ତ ଲିଫ୍ଟର ମେଣ୍ଟେନାନ୍ସର କାମ ଚାଲୁଥିଲା। ସେଠି ଗୋଟେ ପୋଲିସ ବାଲା ବି ଛିଡ଼ା ହୋଇଥିଲା ଏବଂ ଲିଫ୍ଟ ପାଖରେ ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା,
ଲିଫ୍ଟ ମେଣ୍ଟେନାନ୍ସ ପାଇଁ ବନ୍ଦ ଅଛି, ଦୟାକରି ସିଡ଼ିର ବ୍ୟବହାର କରନ୍ତୁ।
ସେ ତା ଅଫିସରେ ପହଞ୍ଚିଲା, କିନ୍ତୁ କାମରେ ଜମାରୁ ମନ ଲାଗୁନଥିଲା। ସେ ଚୁପଚାପ ତା ଚେୟାରରେ ବସିଥିଲା। ସେତିକି ବେଳେ ଟେବୁଲ ଉପରେ ଥୁଆ ହୋଇଥିବା ଫୋନ୍ ବାଜି ଉଠିଲା। ସେ ଅଚାନକ ତା ଫୋନ୍ ଉଠେଇଲା।
ହ୍ୟାଲୋ।
ମ୍ୟାଡ଼ାମ, କୁହନ୍ତୁ, ଲିଫ୍ଟର କାମ ଠିକଠାକ ହେଇଛି ନା ଆଉ କେଉଁ ଶବ୍ଦ ଆସୁଛି?
ରିସିଭରରୁ ବାହାରୁଥିବା ସେ ଶବ୍ଦକୁ ମଧୁ ସଙ୍ଗେ ସଙ୍ଗେ ଠଉରି ପାରିଲା। ଡରରେ କିଛି କ୍ଷଣ ପାଇଁ ତା ତଣ୍ଟି ଶୁଖିଗଲା। ରାତି ହେଇସାରିଥିଲା। ଅଟୋରେ ସେ ତା ଆପାର୍ଟମେଣ୍ଟ ପହଞ୍ଚିଗଲା। ଆଜି ତା ନିଜ ଆପାର୍ଟମେଣ୍ଟକୁ ଦେଖିକି ଡର ଲାଗୁଥିଲା। ଅଟୋବାଲା ପଇସା ନେଇକି ଚାଲିଗଲା, କିନ୍ତୁ ଆଜି ଯେମିତି ତା ପାଦ ଭୂଇଁ ଭିତରେ ଦବି ଯାଇଥିଲା। ସାହସ ଜୁଟେଇକି ସେ ଗେଟ୍ ଭିତରକୁ ଆସିଲା ଏବଂ ୱାଚମ୍ୟାନ୍ ଚେୟାର ଆଡ଼କୁ ଦେଖିଲା। ଚେୟାର ଖାଲି ଥିଲା। ସେ ତା ନଜର ଛଡ଼େଇକି ସିଡ଼ି ଆଡ଼କୁ ଆଗେଇ ଚାଲିଲା, କିନ୍ତୁ ଗଲାବେଳେ ତା ନଜର ଯେମିତି ଲିଫ୍ଟ ଆଡ଼କୁ ନଯାଏ ତାର ଧ୍ୟାନ ମଧ୍ୟ ରଖୁଥିଲା। ସେ ସିଡ଼ି ଉପରେ ତାର ପାଦ ରଖୁ ରଖୁ ଅଚାନକ ତା କାନରେ ଗୋଟେ ଶବ୍ଦ ପଡ଼ିଲା।
ଆରେ ମଧୁ, ଲିଫ୍ଟ ଠିକ୍ ହେଇଯାଇଛି, ଆସ ଲିଫ୍ଟରେ ଯିବା।
ମଧୁ ଶବ୍ଦ ଆଡ଼କୁ ଦେଖିଲା ତ ଲିଫ୍ଟ ପାଖରେ ଫିଫ୍ଥ ଫ୍ଲୋର ରୋଜି ମ୍ୟାଡ଼ାମ୍ ଛିଡ଼ା ହୋଇଥିଲେ।
ନା, ମୁଁ ଯିବି ଭାରି।
ଆରେ ତୁମେ 10th ଫ୍ଲୋରରେ ରହୁଛ, ଏତେ ଗୁଡ଼ିଏ ସିଢ଼ି ଚଢ଼ିକି ଯିବ? ତମ ଗୋଡ଼ ରହିବଟି? ଆସ, ଏକାଠି ଯିବା।
ନା, ମୋର ଅଭ୍ୟାସ ଅଛି।
କ'ଣ ଅଭ୍ୟାସ? ଥଟ୍ଟା କରୁନ ତ? ଚାଲ, ଲିଫ୍ଟ ଆସିଲାଣି।
ଏବେ ମଧୁ ପାଖରେ ଆଉ କୌଣସି ଉପାୟ ବି ନଥିଲା ଏବଂ ରୋଜି ଲିଫ୍ଟ ସୁଇଚ୍ ମାରିଲା। ରୋଜି ମଧୁ ଆଡ଼କୁ ଅନେଇ କହିଲା,
ମ୍ୟାଡ଼ାମ, କୁହନ୍ତୁ, ଲିଫ୍ଟର କାମ ଠିକ୍ ହେଇଛି ନା ଆଉ କିଛି ଶବ୍ଦ ଆସୁଛି?
ମଧୁ ଡରିକି ଛାନିଆ ହେଇଗଲା, କାହିଁକି ନା ଶରୀର ରୋଜିର ଥିଲା, କିନ୍ତୁ ଚେହେରା ୱାଚମ୍ୟାନ୍ର, ଯିଏ ପୁରା ରକ୍ତ ଜୁଡୁବୁଡୁ ହେଇକି ଥିଲା।
ମଧୁ, ଲିଫ୍ଟ ଭିତରକୁ ଆସ।
ରୋଜି କଥା ଶୁଣିକି ମଧୁ ହୋସକୁ ଆସିଲା। ରୋଜି ଡୋର୍ ବନ୍ଦ କରିକି ଲିଫ୍ଟର ସୁଇଚ୍ ମାରିଲା। ମଧୁ ତାକୁ ହିଁ ଦେଖୁଥିଲା। ଲିଫ୍ଟ ଧୀରେ ଧୀରେ ଉପରକୁ ଯିବାରେ ଲାଗିଲା। ରୋଜି ମଧୁ ଆଡ଼କୁ ଅନେଇକି ଟିକେ ନରମ ସ୍ୱରରେ କହିଲା,
କେଜାଣି କ'ଣ ପାଇଁ ଏ ଜାଗାକୁ କ'ଣ ହେଇଗଲା ଯେ 2 ଦିନରେ ୱାଚମ୍ୟାନ୍ ଅଫ୍ ଲିଫ୍ଟ ମେଣ୍ଟେନାନ୍ସ କର୍ମଚାରୀ ଲିଫ୍ଟ ଆକ୍ସିଡେଣ୍ଟରେ ମରିଗଲେ। ଆଜି ସକାଳେ ଆମ ଆପାର୍ଟମେଣ୍ଟକୁ ଆମ୍ବୁଲାନ୍ସ ଆସିଥିଲା। ଏଇ କଥା ତ ଜାଣିଛ ନା?
ହଁ, ଜାଣିଛି।
ମୁଁ ଅଲଗା ଟେନସନରେ ଥିଲି, ସେଥିପାଇଁ ଆଉ ଧ୍ୟାନ ଦେଲିନି।
ଆରେ, ତମ ଫ୍ଲାଟ୍ ସାମ୍ନାରେ ଯୋଉ ମାଉସୀ ରୁହନ୍ତି, ସିଡ଼ି ଚଢି ଫିଫ୍ଥ ଫ୍ଲୋର ପର୍ଯ୍ୟନ୍ତ ପଳେଇଲେ। ହାର୍ଟ ଆଟାକରେ ସିଡ଼ି ଉପରୁ ହିଁ ଖସି ପଡ଼ିଲେ। ଆମେ ସମସ୍ତେ ମାଉସୀଙ୍କୁ ସମ୍ଭାଳିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ନଜର ଆଉ କୋଉଠି ଥିଲା। ବୋଧେ ତାଙ୍କୁ କିଛି ଦେଖାଗଲା, ଯାହା ପାଇଁ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ଆମେ ଆମ୍ବୁଲାନ୍ସକୁ କଲ୍ କରିଲୁ, କିନ୍ତୁ ସେ ତା ପୂର୍ବରୁ ହିଁ ଯାଇସାରିଥିଲେ।
ରୋଜି କଥା ଶୁଣିକି ମଧୁ ଏକଦମ ଶାନ୍ତ ପଡ଼ିଗଲା। ସେ କିଛି କହିବା ପୂର୍ବରୁ ରୋଜି କହିଲା,
ହଉ, ମୋ ଫ୍ଲାଟ୍ ଆସିଗଲା।
ମଧୁ ଚିନ୍ତାରେ ପଡ଼ିଗଲା।
ମାଉସୀ ଆଉ ମୁଁ ତ ତାଙ୍କ ରୁମ୍ରେ ଥିଲୁ, ଆଉ ସେଇଠି ମାଉସୀ ମୋତେ ୱାଚମ୍ୟାନର ମୃତ୍ୟୁ ବିଷୟରେ କହିଲେ। ତାହେଲେ ଏହା ସମ୍ଭବ କେମିତି?
ସେତିକି ବେଳେ ଯାଉ ଯାଉ ରୋଜି ପଛକୁ ବୁଲି ମଧୁକୁ କହିଲା,
ମା ଲୋ, ସମ୍ଭାଳିକି, ସେ ତତେ ଜମା ଛାଡ଼ିବନି।
ମଧୁ ଡରିକି ଥରିବାକୁ ଲାଗିଲା, କାହିଁକିନା ସେ ସ୍ୱର ରୋଜିର ନଥିଲା, ମାଉସୀର ଥିଲା। ସେ ଅଜବ ସ୍ୱର ଶୁଣିକି ମଧୁ ଲିଫ୍ଟରୁ ବାହାରିଲା ବେଳକୁ ସେତିକି ବେଳେ ଲିଫ୍ଟର ଡୋର୍ ବନ୍ଦ ହେଇଗଲା ଏବଂ ଲିଫ୍ଟ ଧୀରେ ଧୀରେ ଉପରକୁ ବଢ଼ିବାରେ ଲାଗିଲା। ଏବେ ସମ୍ପୂର୍ଣ୍ଣ ରୂପେ ଅସହାୟ ଥିଲା ମଧୁ। ମଧୁକୁ ଲିଫ୍ଟ ଡୋରରେ ତା ଚେହେରାର ପ୍ରତିବିମ୍ବ ହିଁ ଦେଖାଯାଉଥିଲା। ସେ ତା ଚେହେରାକୁ ଦେଖୁଥିଲା। ସେତିକି ବେଳେ କାହାର ଜଣଙ୍କର ମୁହଁ ତା ପଛପଟେ ବାହାରିଲା। ସେ ପୁରାପୁରି ଡରିଗଲା। ଅଚାନକ ବୁଲିକି ଦେଖିଲା, କେହି ନଥିଲେ ସେଠି। ସେ ଏତେ ଜୋରରେ ଡରିଗଲା ଯେ ଲିଫ୍ଟ ସୁଇଚ୍ ମାରି ଲିଫ୍ଟକୁ ସିକ୍ସଥ ଫ୍ଲୋରରେ ରଖିବାକୁ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ଲିଫ୍ଟ ଜମା ରହୁନଥିଲା। ସେ ବାରମ୍ବାର ବଟନକୁ ଦବାଉଥିଲା। ସେତିକି ବେଳେ ତାକୁ ପଛପଟୁ କାହାର ଡାକ ଶୁଣାଗଲା। ମଧୁ ଲିଫ୍ଟ ବଟନ ଦବାଇବା ବନ୍ଦ କଲା। ସେ ସାମ୍ନାରେ ଥିବା ଆଲୁମିନିୟମ କାନ୍ଥରେ ତା ପ୍ରତିବିମ୍ବକୁ ଦେଖିବାକୁ ଲାଗିଲା। ତାକୁ କେବଳ ତାର ହିଁ ଛାଇ ଦେଖାଯାଉଥିଲା, କିନ୍ତୁ ସେ ଡାକ, ସେ ଶବ୍ଦ, ଏସବୁ ଶୁଣିକି ମଧୁ ପୁରା ଥରିବାକୁ ଲାଗିଲା। ଏବେ ସେ ଏଇଟ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, କିନ୍ତୁ ଏବେ ବି ଆହୁରି ଦୁଇଟା ଫ୍ଲୋର୍ ବାକି ଥିଲା। ସେ ଡୋର୍ ଆଡ଼କୁ ହିଁ ଅନେଇଥିଲା, ଆଉ ସେତିକି ବେଳେ ସେଇ ଝାପ୍ସା ଛାଇ ତା ଆଡ଼କୁ ଧୀରେ ଧୀରେ ଆସିବାକୁ ଲାଗିଲା। ଡରରେ ମଧୁ ଗୋଟାପଣେ ଝାଳରେ ଗାଧୋଇ ପଡ଼ୁଥାଏ ଏବଂ ଆଖିରୁ ଲୁହ ଝରି ପଡ଼ୁଥାଏ। ନାଇନ୍ଥ ଫ୍ଲୋର୍ ଅତିକ୍ରମ କରିକି 10th floor ଆସିବାକୁ ଥାଏ, ଆଉ ଏପଟେ ଏ ଅଜବ ଶବ୍ଦ ତା କାନରେ ବାଜୁଥାଏ। ତା ପଛପଟେ କେହି ତ ଥାଏ, ଯାହାର ଥଣ୍ଡା ନିଶ୍ୱାସ ତା ଗାଲରେ ଝରୁଥିବା ଉଷୁମ ଝାଳକୁ ବରଫ କରିଦେଉଥାଏ। ଏବେ ସେ ଥଣ୍ଡା ନିଶ୍ୱାସ ତା କାନରେ ବାଜିବାକୁ ଲାଗିଲା। ବୋଧହୁଏ ତା ପଛରେ ଯିଏ ବି ଛିଡ଼ା ହୋଇଥିଲା। ସେ କିଛି କହିବାକୁ ତା ପାଟି ଖୋଲିଲା ବେଳକୁ ଅଚାନକ 10th floor ଆସିଗଲା। ଟିକେ ବି ବିଳମ୍ବ ନକରି ମଧୁ ଡୋର୍ ଖୋଲିବା ପାଇଁ ବଟନ୍ ଦବାଇଲା ଏବଂ ଡୋର୍ ଖୋଲିବା କ୍ଷଣି ହିଁ ୱାଚମ୍ୟାନକୁ ସାମ୍ନାରେ ଦେଖିକି ସେ ତଳେ ପଡ଼ିଗଲା।
ଆରେ ମ୍ୟାଡ଼ାମ, କ'ଣ ହେଲା? ଉଠନ୍ତୁ। ହ୍ୟାଲୋ, ଆରେ କିଏ ଅଛ? କି ଦୁର୍ଭାଗ୍ୟ, ଆଜି ଡ୍ୟୁଟିର ପ୍ରଥମ ଦିନ ଥିଲା, ଶଳା ଅଭିଶାପ ଲାଗିଗଲା।
ତାକୁ ଦେଖିକି ମଧୁ ଗୋଟେ ଦୀର୍ଘ ନିଶ୍ୱାସ ନେଲା ଏବଂ
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।